Khordha ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ଭିତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ Mohan Charan Majhi. Khordha ଜିଲ୍ଲା Jankia, କାଳିପତି ଏବଂ ମୁଣ୍ଡାଆମ୍ବଠାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଭିତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ Mohan Charan Majhi ହେଲିକପ୍ଟରରେ ମୁଣ୍ଡାଆମ୍ବଠାରେ ଓହ୍ଲାଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ Mohan Charan Majhi, ଶିଳ୍ପମନ୍ତ୍ରୀ ସମ୍ପଦ Swain, Khordha ବିଧାୟକ Prashant Jagdev ପ୍ରମୁଖ ପହଞ୍ଚି Nestle କମ୍ପାନୀର ଭିତିପ୍ରସ୍ତର ସ୍ଥାପନ କରିବା ସହ ସେଠାରୁ କାର୍କେଟରେ କାଲିବତୀ ମୌଜାରେ ନୂତନ ଭାବରେ ହେବାକୁ ଥିବା ଏକ textile କମ୍ପାନୀର ଭିତିପ୍ରସ୍ତର ସ୍ଥାପନ କରିଥିଲେ। ଶେଷରେ ମୁଣ୍ଡାଆମ୍ବ ମୌଜାରେ Varun beverage ମୃଦୁପାନୀୟ company ଶୁଭ ଉଦ୍ଘାଟନ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାର Khordha ଜିଲ୍ଲାରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେବ। ଏହି ଶିଳ୍ପ କାରଖାନା ପ୍ରତିଷ୍ଠା ହେଲେ ଏଥିରେ 30,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ନିରାକାରପୁର Balakishore, Odisha mobile TV.